ଝଲକଟେ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି। ଏ ଯେଉଁ ଭିଡ଼ ବୟାନ କରୁଛି କି ଆଜି ବି ସମସ୍ତଙ୍କ ହୃଦୟରେ ସେ ରହିଛନ୍ତି ଏବଂ ସମସ୍ତଙ୍କ ଭଲ ପାଇବା ଆଜି ବି ତାଙ୍କ ସହିତ ଅକୁଣ୍ଠା ଭାବ ସହିତ ରହିଛି, ଯାହାଫଳରେ ଆଜିର ଭିଡ଼ ବୟାନ କରୁଛି କେଉଁଭଳି ଭାବେ ଲୋକମାନେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ, କେମିତି ଲାଗୁଛନ୍ତି ନବୀନ ପଟ୍ଟନାୟକ ଦେଖିବା ପାଇଁ ଆପଣ ଆସିଛନ୍ତି?
ଆଜି ବହୁତ ଖୁସି ଲାଗୁଛି ଆମେ ନବୀନ ପଟ୍ଟନାୟକ ଦେଖିବା ପାଇଁକି। ଆଉ ଆମେ ଭାବିପାରୁନି ସେ ଆମର ଏବେ ମୁଖ୍ୟମନ୍ତ୍ରୀ ନାହାନ୍ତି ବୋଲି। ଆମେ ଭାବୁଛୁ ସେ ବୋଧେ ଆମର ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଲୋକ ବହୁତ ଖୋଜୁଛନ୍ତି ତାଙ୍କୁ, ଆଉ ବହୁତ ଆଜି ବି ଏତେ ଲୋକ ଏକ୍ସାଇଟେଡ଼ ଅଛନ୍ତି ତାଙ୍କୁ ଦେଖିବା ପାଇଁକି, କଳ୍ପନା ବାହାରେ। ଏତେ ଖରାରେ ମଧ୍ୟ, ଏ ଭିଡ଼ ମଧ୍ୟରେ ମଧ୍ୟ ସେମାନେ ନବୀନ ପଟ୍ଟନାୟକ ଦେଖିବା ପାଇଁକି ବହୁତ ଆଗ୍ରହ ସହିତ ବହୁତ ସମୟ ହେଲାଣି ଅପେକ୍ଷା କରି ରହିଛନ୍ତି।
ସମୟ ଧରି ଆପଣମାନେ ଅପେକ୍ଷା?
ପ୍ରାୟ ବୋଧେ ଆମେ 9ଟା ବେଳୁ ଆସି ଶୁଣିଥିଲୁ, 9ଟା ବେଳୁ ଆସି ଅପେକ୍ଷା କରିଲାଣୁ।
ଆପଣ ସୋନାଲି ଶୁଣୁଥିଲେ, 9ଟା ବେଳୁ ଲୋକମାନେ ଆସି, ମହିଳାମାନେ ଆସି, ଅଞ୍ଚଳ ମହିଳାମାନେ ଅପେକ୍ଷା କରିଥିଲେ ଟିକେ ଝଲକ ଦେଖିବା ପାଇଁ ଏବଂ ତାର ସିଧାସଳଖ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ବୈଦିକ ବ୍ରାହ୍ମଣଙ୍କ ଉଚ୍ଚ ମନ୍ତ୍ର ସ୍ୱରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଉଛନ୍ତି ଏବଂ ମା ଜଗତଜନନୀ ଜଗଦମ୍ବାଙ୍କ ଶ୍ରୀଚରଣ ତଳେ ନତମସ୍ତକ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତାର ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଏକ ଅଦ୍ଭୁତ ଦୃଶ୍ୟ ରହିଛି, ଏକ ଭାବ ବିହ୍ୱଳ ପରିବେଶ ସୃଷ୍ଟି ହୋଇଛି, ଶାନ୍ତ ଶୋଭନୀୟ, କାନ୍ତ କମନୀୟ, ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି ହୋଇଛି ଏବଂ ରସୁଲଗଡ଼ରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଛି। ଏ ଭିଡ଼ କେଉଁ ନା କେଉଁଠି ବୟାନ କରୁଛି କି ଲୋକଙ୍କ ହୃଦୟରେ ଆଜି ବି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକଙ୍କ ହୃଦୟରେ ଆଜି ସେ ଅଛନ୍ତି। ଏବଂ ତାର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କି କେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଝଲକ ଦେଖିବା ପାଇଁ, ତାଙ୍କ ସହ ସେଲ୍ଫି ଉଠାଇବା ପାଇଁ ନବୀନ ପଟ୍ଟନାୟକ welcome ନାଁରେ ପୁରା ପ୍ରକମ୍ପିତ ହେଉଛି, ସମଗ୍ର ପରିବେଶ ପ୍ରକମ୍ପିତ ହେଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଏ ଦୃଶ୍ୟ କେଉଁ ନା କେଉଁଠି ସମସ୍ତଙ୍କୁ ବ୍ୟଥିତ କରୁଛି କି କେତେ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଥିଲେ ଆଜିର ମୁହୂର୍ତ୍ତକୁ ଏବଂ ଯେତେବେଳେ ଏ ମୁହୂର୍ତ୍ତ ଆସି ପହଞ୍ଚି କେହି ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ସମସ୍ତେ ଟିକେ ସେଲ୍ଫି ନେବା ପାଇଁ ଏବଂ ତାଙ୍କୁ ଟିକେ ଦେଖିବା ପାଇଁ, ନିଜ ଚକ୍ଷୁରେ ଦେଖିବା ପାଇଁ। ଜଣେ ମହିଳା କହୁଥିଲେ ଦିନ 9 ଘଟିକାରୁ ସେ ଏଟା ଛିଡ଼ା ହୋଇଛନ୍ତି, ଦଣ୍ଡାୟମାନ ଅଛନ୍ତି କି ତାଙ୍କୁ ଦେଖିବା ପାଇଁ। ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ମାତ୍ର କିଛି ସମୟ ଧରି ସେ ରସୁଲଗଡ଼ ପୂଜା ମଣ୍ଡପରେ ରହିବେ ଏବଂ ଦୁର୍ଗା ପୂଜା ପୂର୍ବରୁ ଯେତେବେଳେ ସବୁ ପୂଜା ମଣ୍ଡପର କମିଟିର ମେମ୍ବରମାନେ ଯାଇଥିଲେ ଏବଂ ଆଶା ପ୍ରକଟ କରିଥିଲେ କି ଆପଣ ଆସନ୍ତୁ, ଆମ ମଣ୍ଡପକୁ ବୁଲିଯିବେ, ତେବେ ସେ ସମସ୍ତଙ୍କ ଅନୁରୋଧ ରକ୍ଷା କରିଛନ୍ତି ଆଉ ଆଜି ମଣ୍ଡପକୁ ଆସିଛନ୍ତି। ତେବେ ଏହା ପରେ ପରେ ସେ ଶହୀଦନଗର ପୂଜା ମଣ୍ଡପକୁ ଯିବେ ଏବଂ ସେଠାରୁ ବରଗଡ଼ ଯିବାର ବ୍ୟବସ୍ଥା ରହିଛି। କିନ୍ତୁ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଦେଖିବେ, ଯେଉଁ ଲୋକମାନେ ଉତ୍କଣ୍ଠା ସହ ଅପେକ୍ଷା କରିଥିଲେ, ତାଙ୍କୁ ହାତ ହଲେଇକି ନମସ୍କାର କରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଗାଡ଼ିରେ ବସୁଛନ୍ତି ଏବଂ ଆଗକୁ ବଢ଼ିବେ। କିନ୍ତୁ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖିପାରୁଛନ୍ତି କେତେ ଭଲ ପାଇବା, କେତେ ସ୍ନେହ ଲୋକଙ୍କ ଭିତରେ ରହିଛି ଏବଂ ଏ ଦୃଶ୍ୟ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାର ଦୃଶ୍ୟ। ଏ ଭିଡ଼ କେଉଁ ନା କେଉଁଠି ବୟାନ କରୁଛି କି କେତେ ଉତ୍କଣ୍ଠାର ସହିତ ଲୋକମାନେ ଅପେକ୍ଷା କରିଛନ୍ତି ଆଉ ଅପେକ୍ଷା କରିଥିଲେ, ଦିନ ତମାମ ଅପେକ୍ଷା କରିଥିଲେ ଏବଂ କମିଟି ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଲେ, ରସୁଲଗଡ଼ ପୂଜା ମଣ୍ଡପରେ ପହଞ୍ଚିଲେ, ମାଙ୍କ ଆଶିଷ ନେଲେ, ମାଙ୍କ ଆଶୀର୍ବାଦ ନେଲେ, ବ୍ରାହ୍ମଣମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କଲେ ଏବଂ ମାଙ୍କ ଶ୍ରୀଚରଣ ତଳେ ପୁଷ୍ପ ଦେଇକି ଏ ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କଲେ ଏବଂ ଏଠାରୁ ସେ ଏବେ ପ୍ରସ୍ଥାନ କରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖିପାରୁଥିବେ, ଆଗକୁ ଗାଡ଼ି ଅଗ୍ରସର ହେଉଛି, ଭିଡ଼ ବଢ଼ୁଛି, କାରଣ ଯେତେବେଳେ ପ୍ରଚାର ହୋଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ଇଏ ଭିଡ଼ ବଢ଼ୁଛି। ସେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛି କମିଶନର ପୋଲିସ। ଆପଣ ଦେଖିପାରୁଛନ୍ତି, ହେଉଛି ସିଧାସଳଖ ଦୃଶ୍ୟ। ଗାଡ଼ି ଭିତରୁ ବି ହାତ ହଲେଇକି ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି।